ସ୍ବେଚ୍ଛାସେବୀ ସଂଗଠନ କଳିଙ୍ଗ ସ୍ପୋଟିଂ କ୍ଳବ୍ ପକ୍ଷରୁ କଳିଙ୍ଗ ଶିଶୁ ପ୍ରତିଭା ସମ୍ମାନ 2025 ପାଳିତ। ଶନିବାର ଦିନ ଭୁବନେଶ୍ୱର ଠାରେ ଏକ ସ୍ବେଚ୍ଛାସେବୀ ସଂଗଠନ କଳିଙ୍ଗ ସ୍ପୋଟିଂ କ୍ଳବର ଫଉଣ୍ଡର ଓ ସାଧାରଣ ସମ୍ପାଦିକା ଶ୍ରୀମତି ସୁବ୍ରତା ବନ୍ଦୋପାଧ୍ୟଙ୍କ ତତ୍ତ୍ୱାବଧାନରେ କଳିଙ୍ଗ ଶିଶୁ ପ୍ରତିଭା ସମ୍ମାନ 2025 ଦିବସ ମହା ଆଡ଼ମ୍ବର ସହକାରେ ୟୁନିଟ- ୬ ସତ୍ୟ ଭମା ଦେବୀ ମୁକ ବଧିର ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପିଲା ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାରେ ଅଂଶ ଗ୍ରହଣ କରିଥିଲେ ତଥା ନାଚ, ଗୀତ, ଚିତ୍ରା ଅଙ୍କନ, କବିତା ପାଠ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦାନ କରିଥିଲେ ଶ୍ରୀମତି ସୁଭାଷିନୀ ପୃଷ୍ଟି, ଅଧ୍ୟକ୍ଷା, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ବିଜେପି, ଶ୍ରୀମତି ଉନ୍ନତି ପରିଡା, ରାଜ୍ୟ ସମ୍ପାଦିକା ମହିଳା ମୋର୍ଚ୍ଚା ବିଜେପି, ସତ୍ୟ ଭମା ଦେବୀ ମୁକ ବଧିର ସ୍କୁଲର ଅଧ୍ୟକ୍ଷା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଆଜିର ସମ୍ମାନିତ ଅତିଥିମାନେ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଷ୍ଠାନର ସଦସ୍ୟା ମିତାଞ୍ଜଳି ମହାନ୍ତି, ସୌଦାମିନୀ ଜେନା, ପ୍ରବୀଣା, ସୁଜାତା ରଥ, ସଂଗୀତା, ଶୁଭଲକ୍ଷ୍ମୀ, ସୁଜାତା ସ୍ବାଇଁ, ଶୁଭଶ୍ରୀ, ଅଞ୍ଜଳି, କୌଶଲ୍ୟା, ମିନତି ରଞ୍ଜନ ମହାପାତ୍ର। ସର୍ବଶେଷରେ ଅନୁଷ୍ଠାନର ଅଧ୍ୟକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଶିଶୁ ଦିବସ ଅବସରରେ ମୋର ଭଉଣୀ ରାନୁ ଅପା ଏବଂ ମଞ୍ଚରେ ଥିବା ସମସ୍ତ ଅପାମାନେ ଏବଂ ସର୍ବୋପରି ମୋର ବନ୍ଧୁ ରାଜ୍ୟ ମହିଳା ମୋର୍ଚ୍ଚାର ଉନ୍ନତି ଅପା, ନିଶ୍ଚିତ ଭାବେ ଛୋଟ ପିଲା ସିଏ ବହୁତ ଜିନିଷ ଜାଣିନଥାନ୍ତି, କିନ୍ତୁ ଆମେ ଭାବୁ ଜାଣିଛନ୍ତି, କିନ୍ତୁ ତାଙ୍କ ମନରେ ବହୁତ କଥା ଚାଲେ। ସେ କଥା ଭାବିଲି ଯେ ନାଇଁ, କୁନି କୁନି ପିଲାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଯିବି। ରାନୁ ଅପା ଡେଲି ଗୋଟେ।